ଏଇ।
ତମେ ଯିବନି।
ତ ଏବେ ପଳେଇ, ମିଠା ଖିଆ ସରିଲା, ଏବେ ପଳେଇ ଚାଲୁ। ଭଣ୍ଡା ଆମେ 21 ସାରିକି ନେଇକି ଆସିବୁ, 21 ସାରିକି ନେଇକି ଆସିବୁ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ। କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ।
ଦେ ପୁରା ଆଜି ଫଟୋ ଉଠେଇଛି, ମୁଁ ଦେଖୁଛି ଯାଅ।
କାହାକୁ ଦେଖୁଛି ଟିକେ।
ହଁ, ତୁ ଆଉ ବୁଝିଲା, ଏଇଟା ଦେଖିଦେଲା ଭାଇ ଭାଇର ଥରେ ଦେଖିଥିଲୁ। ହଉ ରହ।
ମୁଁ ଖୋଲିଥିଲି।
କୋଉଟା ଖୋଲିଥିଲୁ କହ।
ଜମା ମିଛ କଥା।
ଏଇ ର, ଦେଖୁଛି ଖାଲି କହିଲା, ଆଜି ମୋ ସ୍ୱାମୀ ମୋ ସହିତ ଫଟୋଟା ଉଠେଇଛନ୍ତି। କି ଖୁସି। ଏଇଟା ଦେଖିକି ସେମାନେ କଣ କେତେ
ଦେଖିଆ।
ଉଫ୍, କାନ୍ଦ ଭିତରେ ହାତ ପୁରେଇ।
କହିଲା, ରିସେପସନ ଲାଗି ମୁଁ ଏମିତିଆ ଫଟୋ ଉଠେଇଥିଲି କହୁଛି। କହିଲା, ଆଜି ତମେ ଏତେ ପରିବର୍ତ୍ତନ ହେଇଗଲ, ମୁଁ କେବେ ଭାବିନଥିଲି। ଦେଖ, ବାବା ମାମାକୁ ଦେଖ ଦେଖ। ଫଟୋ ମାନେ।
ପିନ୍ଧେଇ ଭାଇ ଭଉଣୀ ଆଉ।
ମିଠା ଖାଇଲେ ଷ୍ଟେଜ ବାନ୍ଧି ପଳଉ ଆମେ ଗୋଟେ ଫଟୋ ଉଠେଇବୁ।
ବାସ୍।
ତମ ଫଟୋ ଉଠେଇ ଷ୍ଟେଜ ଟା କରୁଥିଲୁ, ମୁଁ ଉଠେଇଥିଲି ଗୋଟେ ଫଟୋ ଆଗ।
ମୁଁ ଆସି ଘର ଭିତରେ ଫଟୋ ଉଠେଇବି ଷ୍ଟୁଡିଓ ଭଳିଆ।
ସୁନା ଫଟୋ ଟିକେ ଦେଖ।
ଘର ଭିତରେ ସେଇଟା ହିଁ ଫଟୋ ଉଠେଇବା।
ଦେଇ, ସୁନା ଫଟୋ ଟିକେ ଦେଖ।
ସୁନା।
ଆଉ କିଛି ନାହିଁ।
ତ ଫ୍ରେଣ୍ଡସ୍, ଏମିତି ମିଠା ଖିଆ ହେଲା ଯେ ଯୋଉଠି ଖୋଜିଲେ ବି ମିଠା। ସେଇ ସାର୍।
ସେଇ କୋମରୁ ଦେଖ କେତେ ମିଠା।
ଏଇଠି। ଖାଲି ମିଠା ହିଁ ମିଠା, ଯୋଉଠି ଦେଖିଲେ ମିଠା ଖାଲି।
ଭଲସେ ଘୋଷି ଦେଇଥାନ୍ତି।
ଯେତିକି ବନ୍ଧୁ ବାନ୍ଧବ ଯିଏ ବି ଆସିଛନ୍ତି, ଖାଲି ମିଠା ହିଁ ଧରିକି ଆସିଛନ୍ତି। ଯେହେତୁ ମିଠା ଖିଆ, ମିଠା ବି ଧରିକି ଆସିଛନ୍ତି। ତାପରେ
ମିଠା ପଇସା, ମିଠା ପଇସା।
ଖାଲି ଦୁନିଆ ପଇସା ସୁନାରେ ଇନକମ୍ ହେଇଛି।
ପଳେଇଲେ ମୁଁ ଗଣି
ଦୁନିଆ ପଇସା ଏବେ ଦିଆ ହେଇଯାଇଛି। ଯା ଯିଏ ଆଇଛନ୍ତି ଟଙ୍କା 2-3 ହଜାର ତଳକୁ ତ ନାହିଁ ନା କଣ ଏ?
ଆମେ ଆଗରୁ ସବୁ ଦେଇଦେଇଛୁ।
ତୋର ସବୁ 500 ଟଙ୍କା ଦେଇଛୁ।
ଏ ଅନେକ ଅଧିକ।
ଆଉ କଣ, ସବୁ 500 ଟଙ୍କା ଦେଇ କହୁଛି ସବୁ ମୋ
ହେ ପ୍ରଭୁ।
ଲୋକ ଆଗରେ ସବୁ ଦେଇଥିଲୁ, ଗଲାବେଳକୁ ସବୁ ପଳେଇଲା ନା।
ଟୋଟାଲ ଯେତିକି ଲୋକ ଖାଲି ସବୁ ଖର୍ଚ୍ଚ ବାପ ଘର ଅଛି।
ହଉ, ଆକ୍ଚୁଆଲି ହଉ, ଦେଇ କେତେ ଟଙ୍କା ଦେଲା ମତେ କହ। ଏଇ କହୁଛି କହିବନି। ହଁ, କହ କହ ତୁ ଆକ୍ଚୁଆଲି ଦେଇ ନା।
ଦେଇନାହିଁ। ଗଲା ବେଳକୁ।
ଯାହା ହେଲେ ଅତି କମର ଯୋଉ ଚିକି ଚିକିଆ ଶାଢୀଟା ପିନ୍ଧିଛି, ତାର ତ ଚାରି ଗୁଣା ଦବା ଦରକାର, ଦବା କି ନାହିଁ? ଅତି କମରେ ଟଙ୍କା 4000 ହେଲେ 4 4 8, 8 16,000 ଟଙ୍କା କମ ସେ କମ ଦବୁ ଦେଇବୁ।
ମୁଁ କଣ ସେଟା କଣ କିଣି ପିନ୍ଧି ନା କଣ?
16,000 କମ ସେ କମ ଦବୁ।
ଆସିବ ବୋଲି କଣ ହଉଛି ଗୋ?
ତ ମା ଯିବୁ ନା ଏବେ? ତୁ ରହିବୁ ନା କଣ ଆଜି ବା କଣ?
ବା କହିକି।
ବା ସେଠି ଯାହା ହେଲାଣି ଫୋନ କରିକି ମା ଭିଡିଓ କଲ୍ ଟିକେ କଣ କରୁ।
କାଲି ଜାଣିଛୁ ନା ମା ବାବୁ କଣ କହିଲୁ? ବାବୁ ଆସିଥିଲା, ମୁଁ ବା ଜାଣିଛୁ ନା ଆଉ ସୁନାକୁ ପଠେଇଥିଲା, ନେଇଗଲାଣି ସୁନା ହାଡି କହିଲା ହେ ନା, ମୁଁ ହଁ ବା ସତ।
ଏଇ,
କହିଲା, ସେ ରାଉତ ହଟି ଯାଇଛି, କହିକି ଯାଇଛି ରାଉତ।
କରିବୁ ନା ବା ଟିକେ ଭିଡିଓ କଲ୍ କରିବୁ ନା?
ନେଇ ଯାଇଥିଲା ଆଜି ହେଇଥାନ୍ତା। ଗାଁକୁ ଆଇଲା ପୁରା ଦୁଆର ମୁହଁ।
ଆକ୍ଚୁଆଲି ସତ କଥା ଯାହା କୁହନ୍ତି, ଝିଅ ଲୋକଙ୍କ ତମର ହୃଦୟ ନାହିଁ। ମୋ ବା ଯେତେ ତତେ ମନେ ପକେଇଥିବ, ତୁ ଗୋଟେ ଗୁଣା ବି ତାକୁ ମନେ ପକଉଥିବ। କେତେ ପ୍ରତି ମୁହୂର୍ତ୍ତରେ ବସ୍ତୁ ଏଇ ଆଇଲେ କି, ଏଇ ଆଇଲେ କି, ମାନେ କିଏ ଗୋଟେ ଏମିତି କୁକୁର ଟିପୁ ପଳଉଥିବ ଏମିତି, ଆଉ କାଳେ ଆବାଜ ହେଲା ମା ଆଇଲା କି, ଏମିତି ଅନୁଭବ। ମା ଶୋଇଦଉ। ଉଦୁ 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 ପଳେଇବୁ ଯୋଉଦିନ ମୋ ମନଟା ବୁଢୀ ହବ ଲୋ।
ଭାଞ୍ଜିନି। ଭାଞ୍ଜିନି ଆଉ ଗୋଟେ ଭଞ୍ଜନ କୁଆଡେ ଗଲେ? ଶୋଇଛି। ଆଜି କାହିଁ ଟିକେ ବଦମାସ।
ଝାଡ଼ା ଫାଡ଼ା ଦେଲାଣି, ହଗିସଟା ଖୋଲି ଦେ।
ଏମିତି ରଖିଲେ ମାଉ ଏଟା ଚିତ୍ତ ଉଦା କରି ପକେଇଛି। ମାଉନ ତାର ଏଠି ଖେଳୁଛି।
ସରିଲା ମିଠା ଖିଆ, ଏବେ ଆମକୁ ଦିଅ ବିଦାୟ। ରୁନା ରହିଲ ନା ଲୋ?
21 ପାର ହେଇଯିବ ବୋଧେ ଜଣା ପଡୁଛି। ହଁ।
ସାନ ମାଉସୀ ଏଇଆ ଡ୍ୟୁଟିଟା।
ଆକ୍ଚୁଆଲି ରୁନା, ତୋର ଭାରି ଏକ୍ସପିରିଏନ୍ସ ହବ ଛୁଆ ସବୁ ସମ୍ଭାଳିବାର। ଆଗକୁ ରୁନା ଛୁଆ ପିଲା ତାର ଟେନସନ ନାହିଁ, କେହି ଯେ ନ ଯାଅ, ସେ ହଗି ମୁତିକି ଯାହା କରୁ, ସେ ଛଅ ଏକାଥରେ ଯାଆଁଳା ଛୁଆ ତିନିଟା ହେଲେ ବି ଜନ୍ମ ସେ ସମ୍ଭାଳି ଦବ ଏତିକି କିନ୍ତୁ।
ଏ କହନା ରେ, ଦି ଚାରିଟା ହେଲେ ମୁଁ ତତେ ଅସୁବିଧା।
ହଁ ବା।
ଯାଆଁଳା ହେଲେ ଜଣକୁ ଜଣେ ମନ ଦୁଃଖ, ଦିଟା ଜଣ ଏକା ସାଙ୍ଗେ।
ରୁନା ଆକ୍ଚୁଆଲି ଚାରିଟା ଛୁଆ ଏକାଥରେ ସମ୍ଭାଳି ଦବ ସେ। ସ୍କୁଲ ବାହାର କରିକି ଖାଇତେ ଦେଇକି ସବୁ କରିଦବ।
ମାମୁଁ ଗୋଟେ ଦିନ ମାଉସୀ ମାନେ ଆଉ ଦେବେନି ନା ଗୋଟେ ଗୋଟେ।
ଭାଇ, ତମର କୋଉଦିନ ମିଠା ଖିଆ?
ଭାଇ କହିଲେ, ଆଜିର ମିଠା ଖିଆ ଦେଖି ମୋର ଏତେ ଲୋଭ ହେଲା ଯେ ମୋର ଇଚ୍ଛା ହଉଛି ଆଉ ଗୋଟେ ଛୁଆ ଜନ୍ମ ହଉ। ଇଏ କି, ତମେ ତ ନିଜେ
ଆମର କେବେ ହେଇନି ଏଇଟା।
କହିଲେ ଆମର କେବେ ଏମିତିଆ ମିଠା ଖିଆ ହେଇନି। ତମେ
ତୋ ମାମୁଁ ଠକିଗଲା, ଆଉ ଗୋଟେ ହବ, ଭଲ କିନ୍ତୁ ହବ। ମାମା ଠକି ଦେଇଛି, ମାମୁଁ ତୋ ବେଳୁ ଠକି ଦେଇଛି।
ଭାଇ।
ମାମୁଁର କେବେ ହବ? ହବ କେବେ? ଆଁ?
ରୁନା ମାଉସୀ, କଣ ଭାବୁଛ, ହବ ପୁଅଟେ ନା ଝିଅଟେ? ପୁଅଟେ।
ଝିଅ।
ଏଇ ତ ସବୁ ଅସୁବିଧା ଆଉ।
ତୋର ସୁନା?
କହିଲ।
ମୁଁ ଝିଅ ଖୋଜିବି, ଝିଅ।
ପକ୍କା ପୁରା ଫାଇନାଲ, ଛାତିରେ ହାତ ମାରି କହ।
ଛାତିରେ ହାତରେ ଖୋଜି, ମୁଁ ବହୁତ ଖୁସି ହେମି ଝିଅ ହେନେ।
ହଁ ଭାଇ, ତୁମର କଣ ଇଚ୍ଛା? ତମେ କଣ ଭାବୁଛ, ହବ ବୋଲି?
ଗୋଟେ ସମସ୍ତେ ମିଠା ଖିଆ କରୁଛନ୍ତି, ତମର ମଟନ ଖିଆ।
ଆମ ଘରେ ଗୋଟେ ଝିଅ ନାହାନ୍ତି, ଏଠି ଝିଅ ହଉ ଆଗର।
ନା ନା, ଭାଇ କହୁନ, ତମର କଣ ପୁଅଟେ ହବ ନା ଝିଅଟେ ହବ?
ଝିଅଟେ ହବ।
ଝିଅଟେ ଫାଇନାଲ। ରୁନା, ତୋର?
ଭାଇ ବା କହିଲେ ଝିଅ ହବ ଯେ ଚେନ୍।
ତତେ ଗୋଟେ କାନ ମାନେ କହିଦା, କାଳେ ବାଜିଯିବ, ତତେ ଦିଆଯିବ ଗିଫ୍ଟ।
ସିଏ ବା କହୁଛି ଝିଅ।
ହଁ, ହେଲା।
ପୁଅ।
ସବୁ ପୁଅ କହିଲା।
ହଉ। ଦେଇ, ତୋର?
ତାରୁ ପୁଅ।
ଦେଇ କହ।
ପୁଅଟେ ହବ ଏଥର।
ପୁଅଟେ। ମା, ତୋର କଣ?
ବେଳୁ କହୁଛି ଝିଅଟା ହବ, ତାର କଣ ହବ କିଏ?
କଣ କହିଲା?
ଝିଅ।
ଝିଅ।
ଝିଅ କଥା କହିଲା, ସିଧା ବୁଲି କଣ।
କହିଲା ମୋ ନମ୍ବର କାଳେ।
ନା ନାଇଁ, ଠିକ ଅଛି ତାହେଲେ ପ୍ରାଇଜ ଦିଆହବ।
ତମର ଖାଉ, ତମର କଣ?
ମୋର ପୁଅ ନେ ଖୁସି, ଝିଅ ନେ ବି ଖୁସି।
ମୋର ଭାବୁଛି ବୋଧେ ଯାଆଁଳା ହବ, ପୁଅଟେ ଝିଅଟେ।
ଯାହା ହବ, ଅଲ୍ଟ୍ରାସାଉଣ୍ଡ କଲାଣି ଏ ପର୍ଯ୍ୟନ୍ତ ଜାଣିଲେଣି, 9 ମାସ ପର୍ଯ୍ୟନ୍ତ ଜନ୍ମ ହେଲା।
କାଳେ ହେଇଯିବ।
ଆମର ଝିଅ ନା, ଆମ ଝିଅ ହେଲେ ଭଲ ନା? ଆଁ?
ଝିଅ ନିଏ ଦୌଡ଼ା ଦୌଡ଼ି ହେବେ ଯୋଉ ଭଳିଆ, ଆଉ ଟିକେ ବଢିବନି ଖୁସି ମାର ଯୋଉ ଭଳିଆ ପରିସ୍ଥିତି। ହଁ, ବାସ୍।
ଏପରେ ଦେଇ ଡ୍ୟୁଟିଟା ଖୁସି ମାରିବ।
ଦିଦି ଆଉ
ରୁନା, ତୋର ସତ କଥା, ତୁ ଯିବୁ ନା ଘରକୁ ନା ରହିବୁ? ଆଁ, କଣ କରିବୁ? ପୁରା କଣ କରିବୁ, ଏଠି ତ ଦେଇର ଦୁଃଖ ବୁଝିପାରୁନି, ଘର କଥା ଆକ୍ଚୁଆଲି ମନେ ପଡୁଛି ଟିକେ ଟିକେ। ସତ କଥା ନା, ଗହଳି ଚହଳି ଘରର, ଠିକ ନା ନାଇଁ?
ସେ ତୋର ଠିକ।
ଆଁ, କିଛି ପଚାର ଆଇଥିଲୁ, ଡାକି ନ ଡାକି କହୁଛି ରହିବି ଯାଏ 21 ପର୍ଯ୍ୟନ୍ତ। ତୁ ଯିବୁ ନା ଯିବୁନି? ଆଁ?
ଇଚ୍ଛା ଅଛି।
ରହିବୁ?
କୁନୁ କୁନୁ।
ରହିବେ ଟିକେ।
ଏଇ ସୁନା କୋଉଦିନ ଛାଡିବ ନା ରୁନା କୋଉଦିନ ଛାଡିବ?
ତା ଇଚ୍ଛା ଯୋଉଦିନ ଯିବୁ।
ନା, ସେ ଇଶାରା ଦଉଛି, କହିଲା ପ୍ରେସର ଅଛି ସେପଟୁ।
ମୋର କିଛି ପ୍ରେସର ନାହିଁ। ମୋର ସେମିତି କିଛି ନାହିଁ ଯେ ରହିନେ କଣ ନ ରହିନେ କଣ।
ତଥାପି କହିଲା, ଏମିତି ଆଖି ଠାରିଦେଲା ମତେ, କହିଲା ସିଏ ଯୋଉଦିନ କହିବ।
ମୁଁ ଏକୁଟିଆ ସବୁ ସମ୍ଭାଳେ।
ମୋ ପୁଅ ସବୁ
ହଁ। ଓ, ଇଏ ଗର୍ବର କହୁଛି।
ଆଜି ଟିକେ ବଦମାସ ହେଇନି ତ ସିଏ।
ହଁ, ଏଇ ଲୋ, ଇଏ ଦେଖିନି ତାହେଲେ କିଛି।
ମୁଁ ଦେଖିନାହିଁ।
କହିଲା ଆଜି।
କହିଲା ବା ସୁନା ମାର ସବୁଦିନ ମାରେ, ଆଜି ଗେଲ କରୁଛି।
ଓହୋ।
କୋଉ ଦିନ ମାରିଥିନି କଣ ତାକୁ? ମିଛଟା। ସେ କଣ କହିଲା? କହିଲା ସୁନା ମାଉସୀ ଯୋଉ
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁଠୁ ଆମର ବଡ ଗ୍ରହ ଶୋଇ ପଡିଛନ୍ତି। ଇଏ ଯେତେବେଳେ ଉଠିବେ, ସବୁ ଗ୍ରହ ଶାନ୍ତ ହେଇଯିବେ। ଆଉ ଇଏ ଆଗାମୀ ଗ୍ରହ କଣ ହେବେ ସେଟା ଆମେ ଜାଣିନାହୁଁ। ଏବେ ତ ଶାନ୍ତ ହେଇକି ଅଛନ୍ତି, କିନ୍ତୁ କେବେ ତାଙ୍କର କଣ ଚଳନ ହବ ଗ୍ରହ ସେଇଟା ଜଣା ନାହିଁ ଆଗକୁ।
ଇଏ ବି
ଦେଇ, ତୋର କଣ ଦେଇ, ତୋର କଣ ଆଶା ବିଶ୍ୱାସ, ଝିଅ କେମିତି ହବ? ଚଗଲା ହବ ନା ଶାନ୍ତ ହବ?
ହଁ, ଚଗଲା ହବ।
ଝିଅ ଛୁଆ ହବନି ଏତେ।
ହଁ? ଝିଅ ଛୁଆ ହବନି କହୁଛ। ଦେଖିବା ଖୁସି ମା ତା ଭାଇ ଆଇଲା ବେଳକୁ କେମିତି ହଉଛି।
ସିଏ ଖୁସିରେ ମିଶି ଯାଉଛନ୍ତି ବୋଲି ଗୋଟେ ସିଏ ଜାଣି ପାରୁନାହାନ୍ତି ଯେ କୋଉଟା ଭୁଲ କୋଉଟା ଠିକ, ବୁଝିପାରୁଛ ନା?
ସେମିତି
ସେ ଗୋଟେ ଖୁସିରେ ଯୋଉ ଦୌଡା ଦୌଡି
ଧନ ଭଳିଆ ହେବେନି ନା, ଯେତେ ଯାହା ଧନ ଭଳିଆ ହେବେ।
ଧନ ଭଳିଆ ନା, ଖୁସି ବଦମାସି ହଉଛି, କିନ୍ତୁ ଇୟାର ସବୁବେଳେ ଯୋଉ ପୁଅ ପିଲା ହିସାବରେ ଡିଆଁ ଗୋଦା।
ଖୁସି କି କହିଲେ ଗୋଟେ କଥା ମାନିବ, ବୁଝିବ। ତାପରେ ଝିଅ ଛୁଆ ପୁଅ ଛୁଆ ଭିତରେ ଫରକ।
ପୁଅ ଛୁଆ ସବୁବେଳେ ଡିଆଁ ବାଗୁଡି ହେବେ।
ଧନକୁ ତୁ ଯେତେ ଜୋର ମାର, ସାଙ୍ଗେ ସାଙ୍ଗେ ବୁଲି ପଡିବ, ପୁଣି ସେଇ କଥା।
ଖୁସି ଖୁସି ବଦମାସି ହବ, ତାକୁ ଏ ବୋଲି କହିଦେବୁ ସେ
ନାଇଁ, ସେଇଟା ନୁହଁ। ମାନେ ତମର ଝିଅ ଛୁଆଙ୍କର ବହୁତ ଜଲ୍ଦି ମାଇଣ୍ଡ ମ୍ୟାଚୁରିଟି ହୁଏ, ପୁଅ ପିଲାଙ୍କର ହୁଏନି।
ତାହେଲେ ମୋ ଦେଇର ଦେଖ କେତେ ମାଇଣ୍ଡ।
ହୁଏ 10 ବର୍ଷ, ଯଦି ଗୋଟେ 10 ବର୍ଷ ଝିଅର ମାଇଣ୍ଡ ମ୍ୟାଚୁରିଟି ଆଉ 20।
ତଥାପି ଆମେ ଭାଇ ଆଶା ବିଶ୍ୱାସ ରଖି ତମକୁ ପୁଣି ବାହାର କଲୁ ନା କଲୁନି? ଯାଅ, ଏବେ ତମ ପରିବର୍ତ୍ତନ।
ବିଶ୍ୱାସ କରୁନ, ଯଦି 20-21 ବର୍ଷର ଝିଅଟା ବାହାରୁଛି, ଦେଖ ପୁଅ ପିଲାଟା 30 ବର୍ଷ, 10 ବର୍ଷ ବଡ ହେଇକି ମାଇଣ୍ଡ ମ୍ୟାଚୁରିଟି ହଉଛି।
ସେ ମାଇଣ୍ଡ ମ୍ୟାଚୁରିଟି କରିବା ପାଇଁ ତମକୁ ଚଢା ହଉଛି ନା କଣ ଖୁସି ମା?
ତା ସାଙ୍ଗରେ ଗୋଟେ ଝିଅ।
ଆକ୍ଚୁଆଲି ଭାଇ ଅଧିକା ଚଗଲା ନା ତମେ ଅଧିକା ଚଗଲା?
କିଏ ଅଧିକା ଚଗଲା?
ଆଁ? ଆଉ ତମେ କେତେ? ଅଳପ। ଆମେ କେମିତି ଜାଣିମୁ?
ତମେ ଅଧିକା ଚଗଲା ନା ଝିଅ ଅଧିକା ଚଗଲା? ଝିଅ ଅଧିକା। ଏଇ।
ସିଏ କଣ ହେଲାଣି?
କୋଉଠି ଚଗଲା ହେଲା ଝିଅ?
ଏଇଠି ମିଶି କହିଲ।
ତୁ ତ ତାକୁ ଦେଖିଲା ବେଳକୁ ସିଳେଇ କହୁଛୁ ଖାଇଦିମି। ଖୁସି ମା, ଛୁଆ ଦେଖିଲା ବେଳକୁ କଣ ହଉଛି?
ଏରା ନାଇଁ, ଠିକ ଅଛି। ତୋର ଭାଇ ଦରକାର ନା ଭଉଣୀ ଦରକାର? ଏଇଠି କହିବି ଭଉଣୀ। ହାସ୍।
ଭାଇ, ଭାଇ, ଭାଇ।
ହଁ, ସେୟା କହିଲ ଭଉଣୀ।
ହଉ, ସୋନା ଦିଦିର କଣ ହବ? ସୋନା ଦିଦିର? ଆଁ? ଭାଇ। ଆଉ ଆମର ହେନେ ଦିଟା ଭାଇ।
ଜି ଭାଇ ମାନେ ଝିଅ।
ନାଇଁ, ଦେଖ, ଦିଟା ଜିନିଷ। ଯଦି ଝିଅ ହବ ତତେ ଆଉ କେହି ଭଲ ପାଇବେନି, କହ। ରହ ତୁ।
ଅରୁଣ ଯୋଉ ଭଳିଆ କହିଲେ ନା ଭାଇ, ଆମର ପୁଅଟେ ହଉ, ମୁଁ ବରଂ ଖୁସି ମାକୁ ମୁଁ ବହୁତ ଭଲ ପାଏ। ଆଉ ହଉଛି ମାନେ ଅରୁଣ କାଳେ ଭଲ ପାଇବାଟା ସେୟାର ହେଇଯିବ, ମୁଁ ଚାହୁଁଛି ପୁଅଟେ ହଉ।
ତମର ଆଉ ଗୋଟେ ଝିଅ ହେଲେ ତମକୁ କେହି ଭଲ ପାଇବେନି। ତମର ଯଦି ଆଉ ଗୋଟେ ଭଉଣୀ ହବ, କେହି ଭଲ ପାଇବେନି।
ଝିଅ ପେଟରେ ଗୋଡ଼ ବାଜୁଛି ମା, ଉଠ।
ପୁଅ ହେଲେ ସବୁ ଭଲ ପାଇବେ। ଗୋଟେ ଭାଇ ଗୋଟେ ଭଉଣୀ, ବାସ୍।
ଠିକ ହବ।
ଠିକ ନା?
ଠିକ ହବ।
ଏବେ କଣ, ଏବେ ଝିଅ କଥା କଣ, ଭାଇ ଦରକାର ହେଲା।
ତ ଫ୍ରେଣ୍ଡ, ଯାହା ବି ହଉ, ଖୁସି ମା ଆକ୍ଚୁଆଲି ଝିଅକୁ ପାଇଲା ବେଳୁ ସେ ଟୋଟାଲ ଛାଡ଼ିବନି। ସେ ଖାଲି କହିବ ତାକୁ ଖେଳେଇମି, ଇଏ କରିମି।
ତୋର କାନ୍ଥ ଫଟେଇ ପଳେଇବୁ। ଏମିତି ତାକୁ ଶୁଆ, ସେ ଖେଳି ତତେ ଅନେଇବ ନା। ହଁ, ଏମିତି ଅନେଇ ତୁ ଖେଳି।
ଲାବୁରି ଲାବୁରି ଲାବୁରି।
ଛୋଟ ଭଳି ପଡୁଛି।
ଲାବୁରି ଲାବୁରି ଲାବୁରି।
ଆକ୍ଚୁଆଲି ତମ ଘରକୁ ଯିବ ନା ବି ଯିବନି? ସବୁ ଖାଇ ପିଇକି ପଳେଇଲେ କେବଳ।
କହୁଛୁ ଖାଇସାରିଲାଣି ସବୁ, ହଣ୍ଡା ଫଣ୍ଡା ଗୁଡା ଧୋଇ ଦେଇକି ଯିମି, ତୁ ଏକୁଟିଆ।
କଣ ପଛ ପଟୁ ଧୋଇବ। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଖାଲି ହେଇଗଲା, ଫାଙ୍କା ସବୁ। ରାଜା ରାଜା ଲାଗୁଛି ରିସେପସନ। ହଁ, ଲାଗୁଛି ନା?
ମନ ତ କଣ କହିଥିଲା?
ଯାଉନୁ, ବୋଉ ମାଉ ବାହାର କରିକି ଆଣିବୁ।
ଇଏ ଏକଲା ଆସି ବସିଛ ନା?
ଏଇ ଦି ଜଣ ସାଙ୍ଗରେ ଆସନ୍ତି ଆକ୍ଚୁଆଲି ପେଣ୍ଡାଲ ଉପରୁ। ତୁ ଆଗେ କଣ ଏକିଟିଆ ପଳେଇଲୁ? ରାଜା ରାଜା କଣ ଯାଉନୁ, ବୋଉଟାକୁ ଆଗରେ ଆଣିବି, ଏକିଟିଆ କଣ ବସୁଛୁ? ସାଙ୍ଗ ନ ଆସି ଏକିଟିଆ ତୁ ଆଗୁତୁରା ପଳେଇବୁ।
ଆଉ ଆସିନି, ତୁ ଆଗରେ ଆସିବୁ।
ସେ ସଜ ହେଇତ ଟାଇମ୍। ଯେହେତୁ ଗିଫ୍ଟ ନେଇକି ସବୁ ସାଙ୍ଗମାନେ ଆଇଲେଣି, ସେ ଲେଟ୍ କରିବାକୁ ଚାହିଁଲେଣି। ଦିଅ, ନେଇକି ଦଉନ ଦଉନ। ଗିଫ୍ଟ ନେଇକି ଦେବେ ଆଉ।
ପଳେଇ ସେଟା ଯିବ।
ହଁ, ପଳେଇବା। ଭାଞ୍ଜିଣୀ।
ପହଞ୍ଚିଦେଲେ ଟିକେ, ପହଞ୍ଚିଦେଲେ ଟିକେ। ପୁରା ଶାନ୍ତ।
ହରୁନା, ଆମେ ଯାଉଛୁ, ଆଁ? ରହିବ ଆଁ? ତୁ ଗୋଟେ କାମ କରୁନା, ଏଇଠି 2 ଦିନ ରହିବୁ, ଘରକୁ ପୁଣି 2 ଦିନ ଯିବୁ, ପୁଣି 2 ଦିନ ପରେ ଆମେ ଛାଡ଼ିଦେବୁ, ପୁଣି 2 ଦିନ।
ଉଠେଲ, ଆମେ ଚାରି ଜଣ।
ବିଏ।
ବାବୁ ଏଇଟା ଭଲ ଶାଢୀ ଦେଇ ପିନ୍ଧିଛି ବୋଲି ସିଏ ଆମ ଲୁଗାପଟା ଆଉ ଦେଖୁନାହିଁ। ମୋ ଲୁଗାପଟା ଖାଲି ଦେଖିକି।
ନା, ମାନେ ତିନି ଜଣ ନଣନ୍ଦ ଜଣ।
ସେ ଯେହେତୁ ତାର ମେଲୋଡି ପ୍ରୋଗ୍ରାମ ଅଛି, ଗୋଟେ କିଣିଥିଲା କଳା ଶାଢୀ, ସେ ସେଇଥିରେ ଗୋଟେ ତାର
ଇୟା ସାଙ୍ଗରେ ଗୋଟେ, ତା ସାଙ୍ଗରେ ଗୋଟେ, ତା ସାଙ୍ଗରେ ସବୁ ଅଲଗା ଅଲଗା ହେଇକି ରହୁଛି। ବେଜିତ।
ଆକ୍ଚୁଆଲି ତୋର ପ୍ରୋଗ୍ରାମ ଆଜି କୋଉଠି, ସତ କଥା କହ।
ଗାଳି ଦେ, ଗୋଟେ ଫଟୋ ଦେ, ଗାଳି ଦେ, ଗାଳି ଦେଲେ ଗାଳି ଦେ, ଫଟୋଟା ତ ଉଠେଇବ ଆଉ କଣ। ଆ ତ ମଝିରେ।
ବସିକି ଏଇଠି ଉଠେଇ ଦିଅ।
ବସ ବସ, କ୍ୟାମେରାମ୍ୟାନ ରେଡି ନୋ। ଅନିଲ। ହସ ହସ।
କଣ କର?
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏଇ ରାକ୍ଷୀ ସବୁଦିନ ସାକ୍ଷୀ ଥିବ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଗୋଟେ ମିନିଟ୍, ଗୋଟେ ମାନ ଫ୍ରଣ୍ଟାଲ। ହଁ।
ତମର ବି ସୁନ୍ଦରୀ କିଏ ବସା।
ତମ ସ୍ତ୍ରୀ ଆକ୍ଚୁଆଲି ଯେହେତୁ ଆଜି କଳା ଶାଢୀ ପିନ୍ଧିଛି, ତମ ସ୍ତ୍ରୀ ମାନେ ମୋ ଦେଇ।
ତୋରି ସାଙ୍ଗରେ ମ୍ୟାଚ୍ କରୁଛି ତ। ଆଉ ଚାରି ଜଣ ଗୋଟେ ଉଠେଇବ, ଉଠେଇବ ଭାଇ ସାଙ୍ଗରେ,
ମୁଁ ଟିକେ ବସେ।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ବଡରୁ ସାନ କମେ ଆଜି ଉଠିବୁ ର, ତୁ ଆଗେ ଜନ୍ମ ହେଇଛୁ, ତୁ ଉଠିବ, ମୁଁ ତାପରେ ର। ହଁ, ତାପରେ ରୁନା। ହୁଁ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ଆଖିର ଡୋରି ବାନ୍ଧି ଦେ ଆଣି।
ଠାକୁରାଣୀ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଫଟୋଟା କୋଉ ମୋବାଇଲ ଉଠା?
ଆସ ଆସ।
ମାନେ ରୂପା ବାହାର ଲୋକ ଆଉ ମୁଁ ବାହାର ଲୋକ। ଇଆ ସବୁ ହଉଛି ନାଇଁ?
ଏପଟେ।
ଆମେ ବାହାର ଲୋକ ନା, ଆମେ ଉଠେଇବା, ତାଙ୍କୁ ଡାକିବା।
ନା, ତମ ନମ୍ବର ପଡିବ।
ଆମେ ଉଠେଇ ପଡେ, ତମେ ଅରୁଣ, ତମେ ରୂପା ଉଠା।
ତମକୁ ଆଉ ଡାକିବୁନି।
ଯେହେତୁ ତମେ ଏକ୍ସଟ୍ରା ଆମେ ଆଣିଛୁ, ତମେ ଆମ ସହିତ ମିଶୁ।
ନାଇଁ, ସେ ଆଗରେ ଆମେ ଉଠେଇବା, ତାଙ୍କୁ ଡାକିବା।
ହଉ, ଆସ ଆସ, ତମେ ଚାରିଜଣ ତ ଉଠୁନ ରୂପାଙ୍କ ସହିତ ଯୋ।
ଆମେ ପା ସେଇଥିପାଇଁ ତ ଏତେ ପ୍ରସନ ହେଇଗଲା।
ନାଣ୍ଡୁଲୁ।
ଅରୁଣ ପଳେଇଲା, ଅରୁଣ।
ସେ ଜଣେ ଡାକିଲା ଡୁଲୁ, ସେ ତା ଝିଅକୁ।
ଦିଦି।
ଆକ୍ଚୁଆଲି ଗୋଟେ ଟାୟାର୍ଡ ହେଇଗଲାଣି, ବସ ପଡ।
ଆସ, ଠିଆ ହେଇଯାଅ, ଗୋଟେ ଉଠେଇଦେବ, ଆସ।
ଆସ।
ସୁନା ନାଦି।
ମତେ ଖାଲି କହିଦେଲେ, ଦେଖ ମୋର ପାଇଁ କେତେ ଫଟୋ ଉଠା ଲାଗି, ଖାଲି ମୋର ଦୋଷ ସବୁ ଦେଇ ଦଉଛନ୍ତି।
ତୁ ଯାଉନି, ଏଠି ବସି ଠିଆ ହବ ରୁନା ଦିଗତର।
ସୁଧି ଯାଉନା।
ଏ ଛୁଆଟା ଉକୁଣି ହେଇଛି ବୋଲି ଯାଉନି। କୁଣ୍ଡେଇ ମୁଣ୍ଡେଇ ହବ, ସେଇ ଏଇ ପୋଷ୍ଟଟା ଦେଇଦବ ଏଇ।
ଶୁଭ ମୋର ମନାସି ସଜବତୀ ଦଉ ଦଉ କହ ଏତେ କାଇଁ
ସବୁ ହସୁଛନ୍ତି।
ହେଭି ଫଟୋ ଉଠିବ।
ସେ ଆଗେ ଦେଖିବ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ।
କଢ଼ା ପାନ, କଢ଼ା ପାନ ଖାଇବାକୁ।
ସାଦା ଆଣିଥିନି ମନେ ଜାଣି।
ଖାଲି କଢ଼ା ଦେଇଦେବ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ।
ପୁରା ବଢିଆ ହେଲା ଏଇଟା ମଝିରେ। ଲାଞ୍ଜଟା ରହୁ ତମର। ଆକ୍ଚୁଆଲି ଏଇ ଫଟୋଟା କଣ, ଇଏ କଣ ଲୋ? ବୁଢା ବୁଢୀ ଯେତେବେଳେ ହେଇଯିବ ଦେଖିବ ନା, ଭାରି ମନେ ପଡ଼ିବ। ବୁଢୀ ହେଇଗଲେ ମନେ ପଡ଼ିବ ଏଗୁଡ଼ା ସବୁ, ମିସ୍ କରିବ ସବୁ, କେତେ ଖୁସି ଥିଲା ସେଦିନ। ମତେ ବା ଏଇରକମ ଫଟୋ ଉଠିଲା ବେଳେ ମୋ ଆଖିରେ ଲୁହ ଆସିଯାଏ, ସତ କଥା, ଠିକ ନା?
ହାଲକା ଚାଉଳ ଗୁଣ୍ଡ।
ଆଉ ଗୋଟେ ନା ନା, ପଡ଼ିନି ସାଦା ମଜା।
ସେଟା
ଏଇ ଟିକେ ଛୁଆଟା ପଡ଼ିବ କଣ?
ଦାନ୍ତ।
ଖୁସି ମା, କୁହ ଟିକେ ବୋଲ। ଅନ ଅନ ହୁଁ। ଅନ ଅନ, ଏଇଠି ଖୁସି ମା, ଏଇଠି। କାହିଁକି ସେ।